ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଏହି ଅବସରରେ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଜାତୀୟ ଯୁବ ଉତ୍ସବର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରେଟର ନୋଏଡାରେ ଗୌତମ ବୁଦ୍ଧ ନଗରରେ ଏହି ଉତ୍ସବ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହ ଉତ୍ସବକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଉତ୍ସବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ସମେତ ବହୁ ନେତା ଯୋଗଦେବେ। ଏହା ସହିତ ଆଜି ଦେଶର ବିଭିନ୍ନ ସ୍ଥାନରେ ଗଣଦୌଡ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ହେଉଛି। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆଜି ସିଙ୍ଗଲ ମିଶନରେ ଇସ୍ରୋ ନିଜର 100ତମ ସାଟେଲାଇଟ୍ ସମେତ 31ଟି ଉପଗ୍ରହକୁ ମହାକାଶକୁ ପଠାଇବ। ନିଜର ସବୁଠୁ ସଫଳ ଓ ନିର୍ଭରଯୋଗ୍ୟ ୱାର୍କ ହର୍ସ PSLV C40 ଜରିଆରେ ପାଣିପାଗ ସମ୍ପର୍କିତ କାର୍ଟୋସାଟ୍ 2 ସିରିଜ ସାଟେଲାଇଟ୍ ଏବଂ ଅନ୍ୟ 30 ସାଟେଲାଇଟ୍ ମହାକାଶକୁ ପଠାଇବ ଇସ୍ରୋ। ଏହାସହ ଏହା ହେବ PSLVର 42ତମ ମହାକାଶ ଯାତ୍ରା।
ଇସ୍ରୋର ଐତିହାସିକ ମିଶନ ପାଇଁ କାଉଣ୍ଟଡାଉନ୍। ମହାକାଶରେ ଇସ୍ରୋ ମାରିବ ସେଞ୍ଚୁରୀ। ମହାକାଶକୁ ଇସ୍ରୋ ପଠାଇବ 100ତମ ସାଟେଲାଇଟ୍। ଇସ୍ରୋର 100ତମ ସାଟେଲାଇଟ୍ ଉତ୍କ୍ଷେପଣ ପାଇଁ ଚାଲିଛି କାଉଣ୍ଟଡାଉନ୍। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଶୁକ୍ରବାର ଦିନ ସିଙ୍ଗଲ ମିଶନରେ ଇସ୍ରୋ ନିଜର 100ତମ ସାଟେଲାଇଟ୍ ସମେତ 31ଟି ଉପଗ୍ରହ ନିଜର ସବୁଠାରୁ ସଫଳ ଓ ନିର୍ଭରଯୋଗ୍ୟ ୱାର୍କହର୍ସ PSLV C40 ଜରିଆରେ ପାଣିପାଗ ସମ୍ପର୍କିତ କାର୍ଟୋସାଟ୍ 2 ସିରିଜ ସାଟେଲାଇଟ୍ ଓ ଅନ୍ୟ 30 ସାଟେଲାଇଟ୍ ମହାକାଶକୁ ପଠାଇବ। ଏହା ହେବ PSLVର 42ତମ ମହାକାଶ ଯାତ୍ରା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ସକାଳ 9:28ରେ ହେବ ଲିଫ୍ଟ ଅଫ୍। ଉତ୍କ୍ଷେପଣ ହେବାକୁ ଥିବା ଭାରତୀୟ ଉପଗ୍ରହ ମଧ୍ୟରୁ ଗୋଟିଏ 100 କିଲୋଗ୍ରାମ ଓଜନ ବିଶିଷ୍ଟ ମାଇକ୍ରୋ ସାଟେଲାଇଟ୍ ଓ ଗୋଟିଏ 5 କିଲୋଗ୍ରାମର nano satellite. Canada, Finland, France, ଦକ୍ଷିଣ କୋରିଆ, ବ୍ରିଟେନ ଓ ଆମେରିକାର ମଧ୍ୟ ସାଟେଲାଇଟ୍ ଏକା ସାଙ୍ଗେ ଉତ୍କ୍ଷେପଣ ହେବ। 31ଟି ସାଟେଲାଇଟ୍ର ମୋଟ ଓଜନ 1323 କିଲୋଗ୍ରାମ ହେବ। ଗତବର୍ଷ ଅଗଷ୍ଟରେ ନାଭିଗେସନ ସାଟେଲାଇଟ୍ IRNSS 1H ଉତ୍କ୍ଷେପଣ ବିଫଳ ହେଲା। PSLV ପୁଣି ଥରେ ଏକ ଚ୍ୟାଲେଞ୍ଜିଂ ମହାକାଶ ମିଶନରେ ଯିବ। 3 ଭାରତୀୟ ଉପଗ୍ରହ ସହ ଇସ୍ରୋ ନିଜ ଉପଗ୍ରହର ଶତକ ପୂରଣ କରିବ। ସବୁ ସାଟେଲାଇଟ୍ର ଉତ୍କ୍ଷେପଣ 2 ଘଣ୍ଟା 21 ସେକେଣ୍ଡ ମଧ୍ୟରେ ପୂରଣ ହେବାର ସମ୍ଭାବନା ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। Bureau report, news 18 Odia.
କଟକରେ ପୁଣି ଏନକାଉଣ୍ଟର। ଚୌଦ୍ୱାର ବୋଧି ପଡ଼ିଆ ନିକଟରେ ଏନକାଉଣ୍ଟର ହୋଇଛି। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସୌମ୍ୟ ସାହୁ। ସୌମ୍ୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୌମ୍ୟ ନିକଟରୁ ଗୋଟିଏ ବନ୍ଧୁକ ଓ 3ଟି ଗୁଳି ଜବତ କରାଯାଇଛି। ଯାହାକି ଖବର ରହିଛି, କଟକରେ ପୁଣି ଏକ ଏନକାଉଣ୍ଟର ହେଇଛି। ଚୌଦ୍ୱାରର ବୋଧି ପଡ଼ିଆ ନିକଟରେ ଏନକାଉଣ୍ଟର ହୋଇଛି। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସୌମ୍ୟ ସାହୁ। ସୌମ୍ୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୌମ୍ୟ ନିକଟରୁ ଗୋଟିଏ ବନ୍ଧୁକ ଏବଂ 3ଟି ଗୁଳି ଜବତ କରାଯାଇଛି।
ବୋଧି ପଡ଼ିଆ ପାଖରେ ସୁନୀଲ ଆଲିଆସ୍ ସୌମ୍ୟରଞ୍ଜନ ସାହୁ, କାଫଲା ବଜାର ଲାଲବାଗ ଏରିଆରେ ଗୋଟେ ହାର୍ଡେନ୍ କ୍ରିମିନାଲ କ୍ରାଇମ୍ କରିବା ପାଇଁ ସେଇଠି ଉପସ୍ଥିତ ଥିବା ସମୟରେ ଆମେ ଖବର ପାଇଥିଲୁ। ଖବର ପାଇକି ଆମେ ତାକୁ ଯେତେବେଳେ ଯାଇକରି ରାଉଣ୍ଡ ଅପ୍ କରିବାକୁ ଗଲୁ, ସେ ପୋଲିସ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। ପୋଲିସ ଗୋଟେ ରାଉଣ୍ଡ ତାର ୱେଷ୍ଟ ତଳକୁ ଫାୟାର କରିଛି, ଯେଉଁଟାକି ତାର ଡାହାଣ ଜଙ୍ଘରେ ବାଜିଛି। ସେଇ ଯେଉଁ କ୍ରିମିନାଲଟା ଯାହାକୁ ଆଜି ଆମେ ଏନକାଉଣ୍ଟର କରିଛୁ, ତା ନାଁରେ ଆମର ଲାଲବାଗ, ବିଡ଼ାନାସୀ, ମରକତନଗର ଇତ୍ୟାଦି ଥାନାରେ 10ଟା ପୂର୍ବରୁ 10ଟା ଖଣ୍ଡେ କେସ୍ ଅଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯାହାକି କୁହାଯାଉଛି ଦୁର୍ଦ୍ଦାନ୍ତ ଅପରାଧୀ ସୌମ୍ୟ ସାହୁ, ସୌମ୍ୟ ସାହୁର ଟେର୍ ପୋଲିସକୁ କେମିତି ମିଳିଥିଲା?
ଦେଖନ୍ତୁ, ଆମେ ଯଦି ଗତକାଲିର ଏଇ ଏନକାଉଣ୍ଟର ସମ୍ପର୍କରେ କହିବା, ଯାହା କମିଶନରେଟ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି, ଗତକାଲି ରାତି 9:30 ବେଳେ ଚୌଦ୍ୱାର ଅଞ୍ଚଳର ଯୋଉ ବୋଧି ପଡିଆ ଅଛି, ସେଇ ଅଞ୍ଚଳରେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ସୌମ୍ୟରଞ୍ଜନ ସାହୁ ଯୋଉ ରହିଛନ୍ତି, ଯିଏକି ତାଲିକାରେ ଥିଲେ, କମିଶନରେଟ ପୁଲିସର ୱାଣ୍ଟେଡ ତାଲିକାରେ ଥିଲେ ଏବଂ ସେ ସେଇ ଅଞ୍ଚଳରେ ଥିବାର ସୂଚନା ମିଳିଥିଲା। ତାପରେ ସ୍ପେଶାଲ ସ୍କ୍ୱାଡ ଏବଂ ଚୌଦ୍ୱାର ପୋଲିସର ଚୌଦ୍ୱାର ଥାନାର ଯିଏ ରହିଛନ୍ତି ଥାନାଧିକାରୀ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠି ଚଢଉ କରିଥିଲା। ଯାହା ସୂଚନା ରହିଛି ଯେ ପ୍ରଥମେ ସେ ଖସି ଯିବାକୁ ଚେଷ୍ଟା କରିଥିଲା। ତା ପାଖରେ ଯୋଉ ବାଇକ୍ ଥିଲା, ୟାମା ଗାଡି, ସେ ଗାଡିରେ ସେ ଖସିବାକୁ ପାଇଁ ଚେଷ୍ଟା କରିଥିଲା, ଫେରାର ହେବା ପାଇଁ ପ୍ରୟାସ କରିଥିଲା ଏବଂ ସେଇ ସମୟରେ ଏଇ ଗୋଡାଗୋଡି ଭିତରେ, ଛକା ପଞ୍ଜା ଭିତରେ ସେ ତାର ଗାଡି ସେଠି ସ୍ଲିପ୍ କରିଥିଲା। ପରବର୍ତ୍ତୀ ସମୟରେ ସେ ଦୌଡ଼ିବାକୁ ଆରମ୍ଭ କରିଥିଲା ଏବଂ ତା ପଛରେ ଯେତେବେଳେ ପୋଲିସ ପାର୍ଟି ଦୌଡ଼ିଥିଲା, ଯାହା ସୂଚନା ରହିଛି ଯେ ପ୍ରଥମେ ସୌମ୍ୟ ତରଫରୁ ଗୋଟେ ପିସ୍ତଲରୁ ଫାୟାର କରାଯାଇଥିଲା ଏବଂ ସୌଭାଗ୍ୟବଶତଃ ସେ ଗୁଳି ପୋଲିସ ଦେହରେ ବାଜି ନଥିଲା, ଯାହା ସୂଚନା ଦେଇଛନ୍ତି ଏସିପି। ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ସେ ଆଉ ଗୋଟେ ରାଉଣ୍ଡ ଫାୟାର କରିବାକୁ ଉଦ୍ୟତ ହେଲା, ସେଇ ସମୟରେ ରାଇଟ୍ ଅଫ୍ ପ୍ରାଇଭେଟ ଡିଫେନ୍ସ ଆଧାରରେ ପୋଲିସ ପକ୍ଷରୁ ଗୁଳି ଚଳାଯାଇଥିବା ସୂଚନା ରହିଛି ଏବଂ ଗୁଳିଟି ତାର ଡାହାଣ ଗୋଡରେ ବାଜିଥିଲା। ଆହତ ଅବସ୍ଥାରେ ତାକୁ ଗତକାଲି ରାତିରେ ଏସସିବି କାଜୁଆଲିଟିରେ ଆଣି ଭର୍ତ୍ତି କରାଯାଇ ତାର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି ଆମେ କହିପାରିବା। ଯଦି ସୌମ୍ୟର କ୍ରିମିନାଲ ଆଣ୍ଟିସିଡେଣ୍ଟ ବିଷୟରେ କହିବା, ଲାଲବାଗ ଥାନା କୁହନ୍ତୁ, ବିଡ଼ାନାସୀ ଥାନା କୁହନ୍ତୁ, ମର୍କତନଗର ଥାନା କୁହନ୍ତୁ, ଏସବୁ ଥାନାରେ ତାଙ୍କ ନାଁରେ ମାମଲା ରହିଛି। 10 ପାଖାପାଖି ଅପରାଧିକ ମାମଲା ରହିଛି। ତ ଗତକାଲି ଏଇ ଏନକାଉଣ୍ଟର ସମୟରେ ଗୋଟେ 9 mm ର ପିସ୍ତଲ ମଧ୍ୟ ତାଙ୍କଠୁ ଜବତ କରାଯାଇଛି ଏବଂ 3ଟି ଜୀବନ୍ତ ଗୁଳି ତାଠାରୁ ଜବତ କରାଯାଇଛି। ସେ ବାଇକଟିକୁ ମଧ୍ୟ ଜବତ କରାଯାଇଛି। ମୋଟାମୋଟି ଭାବରେ ଯଦି କହିବା, ଯାହା ଏସିପି କହିଛନ୍ତି ଯେ ଏଇ କିଛି ଦିନ, ଏଇ 2-3 ଦିନର ବ୍ୟବଧାନ ଭିତରେ ତାର ଯୋଉ ଆକ୍ଟିଭିଟି ରହିଛି ସେଟା ଟିକେ ଅଧିକ ବଢି ଯାଇଥିଲା ଆମେ କହିପାରିବା। ଯୋଉ ଲାଲବାଗ ଥାନା ଅଞ୍ଚଳରେ ବୋମା ମାଡ଼ ହେଇଥିଲା, 3ଟି ବୋମା ମାଡ଼, ସେଥିରେ ତାର
ନିଶ୍ଚିତ ଭାବେ ଯେଭଳି ଆପଣ କହୁଥିଲେ କି ବିଭିନ୍ନ ଥାନାରେ 10ଟିରୁ ଅଧିକ ଅପରାଧିକ ମାମଲା ରହିଛି ସୌମ୍ୟ ସାହୁଙ୍କ ନାଁରେ ଏବଂ କଟକ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାହିଁକିନା କଟକ ପୋଲିସ ଏନକାଉଣ୍ଟର ଦ୍ୱାରା ସୌମ୍ୟକୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଜୟ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ ଲହରୀ। କ୍ରମାଗତ ଭାବେ 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଗୁରୁବାର ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗିବାଡ଼ିରେ 6, ସୁନ୍ଦରଗଡ଼ରେ 7.5, ଝାରସୁଗୁଡ଼ାରେ 7.7, ହୀରାକୁଦରେ 8.1, ସୋନପୁରରେ 8.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝର, ଅନୁଗୁଳ, ଭବାନୀପାଟଣା ଓ ବଲାଙ୍ଗୀରରେ 9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ସମ୍ବଲପୁରରେ 9.1, ବାରିପଦାରେ 9.8, ଢେଙ୍କାନାଳରେ 9.9 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱରରେ 11 ଏବଂ କଟକରେ 10.5 ଡିଗ୍ରୀ ତାପମାତ୍ରା ରହିଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାର 1ରୁ 2 ଡିଗ୍ରୀ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବେ, ପ୍ରାୟ ସେଠି 7ରୁ 10 ଡିଗ୍ରୀ ସେଲସିୟସ୍ ଭିତରେ ମ୍ୟାକ୍ସିମମ୍ ଷ୍ଟେସନର ତାପମାନ ରହୁଛି। ଉପକୂଳ ପାର୍ଟ ମଧ୍ୟ 10ରୁ 14 ଡିଗ୍ରୀ ଭିତରେ ପ୍ରାୟ ମ୍ୟାକ୍ସିମମ୍ ପ୍ଲେସେସ୍ ରହୁଛି। ଗୋଟା ଦୁଇଟା 15 ଡିଗ୍ରୀ ଅଛନ୍ତି ଆମର ଯେଉଁଟା କୋଷ୍ଟାଲ ଭେରି କ୍ଲୋଜ୍ ପୁରୀ ଗୋପାଳପୁର, କିନ୍ତୁ ବାକି ସବୁ 10ରୁ 14 ଡିଗ୍ରୀ ଭିତରେ ରହୁଛନ୍ତି। ଏଇ ଯେଉଁ ଟେଣ୍ଡେନ୍ସି ପ୍ରାୟ କଣ୍ଟିନ୍ୟୁ ରହିବ। ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 17 ତାରିଖ ପରେ ହିଁ କିଛି ତାପମାନ ବୃଦ୍ଧି ହେଇପାରେ। ଏବେ ତାପମାନ ନ କମିଲେ ବି ଏଇ ଯେଉଁ ଟେଣ୍ଡେନ୍ସି ଅଛି ସେଟା କଣ୍ଟିନ୍ୟୁ ରହିବ 4-5 ଦିନ ପାଇଁ।
କେବଳ ଶୀତ ସାଙ୍ଗକୁ କୋହଲା ପବନ ଥରେଇ ଦେଉଛି ମଞ୍ଚ। ବିଶେଷ କରି ଯାତ୍ରୀ ଏବଂ ଫୁଟପାଥରେ ଜୀବନ ବିତାଉଥିବା ଲୋକେ ସମସ୍ୟାର ସାମ୍ନା କରୁଛନ୍ତି। ତେବେ କଟକ ସହରରେ ଶୀତୁଆ ରାତିରେ କେମିତି ଥିଲା ଜୀବନଯାତ୍ରା, ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡ ଉପରେ ଛାତଟିଏ ଏବଂ ପେଟକୁ ଦାନା। ଅନେକ ସମୟରେ ଅନେକ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ ଏହି କଥାଟି। ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି ଯେଭଳି କୌଣସି ବ୍ୟକ୍ତି ବଞ୍ଚିତ ନ ହୁଅନ୍ତି ଛାତ ଏବଂ ଖାଦ୍ୟ ଭଳି ମୌଳିକ ସୁବିଧା ସୁଯୋଗରୁ। ତେବେ ବାସ୍ତବ ଚିତ୍ର କ'ଣ ରହିଛି? ସତରେ କ'ଣ ସମସ୍ତେ ଏହି ସୁବିଧା ସୁଯୋଗ ପାଇପାରିଛନ୍ତି? ଏ କଥା କହିବା ପଛର କାରଣ ହେଉଛି, କଟକ ସହରରେ ଶୀତ ରାତିରେ ଏବେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ବା ରାତି କାଟୁଛନ୍ତି ଶହ ଶହ ଜନସାଧାରଣ। ଚିତ୍ର ଯାହା ରହିଛି ନିଶ୍ଚିତ ଭାବରେ ବ୍ୟଥିତ କରିବ ଆପଣଙ୍କୁ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, କିଭଳି ରୋଗୀମାନଙ୍କର ସମ୍ପର୍କୀୟ ରାତି କାଟୁଛନ୍ତି ଖୋଲା ଆକାଶ ତଳେ। ଦେହ ଉପରେ ମାତ୍ର ଅଛି ଗୋଟେ ଚାଦର ଏବଂ ପାଖକୁ ପାଖ ଲାଗିକରି ଶୋଇଛନ୍ତି ଶହ ଶହ ରୋଗୀଙ୍କ ସମ୍ପର୍କୀୟ, ଯେଉଁମାନେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ। ଦିନ ଦିନ ଏମିତି ରାତି କଟାଉଛନ୍ତି ଖୋଲା ଆକାଶ ତଳେ।
ସିଧାସଳଖ ପଚାରିବା ଏବଂ ତାଙ୍କରି ମୁହଁରୁ ଶୁଣିବା ବାସ୍ତବିକ କେମିତି ବର୍ତ୍ତମାନ ଜୀବନ କଟୁଛି ଏଇ ଶୀତ ରାତିରେ। କ'ଣ କହିବେ, କେଉଁଠୁ ଆସିଛନ୍ତି ଏବଂ ଯାହା ଥଣ୍ଡା ଏବେ ରହିଛି, କେମିତି କ'ଣ ଏଠି ଶୋଇ ହେଉଛି?
ଜମା ଆଜ୍ଞା ବିଲକୁଲ ଶୋଇ ହେଉନି। ଆମେ ଆସିଛୁ ଭଦ୍ରକରୁ, ଭଦ୍ରକ ଦବୁଲରୁ। 5 ଦିନ ହେଲା ଏଇଭଳିଆ ଥଣ୍ଡାରେ ପଡ଼ିକି ରହୁଛୁ। ତାପରେ ପ୍ରବଳ ଶୀତ, ତଣ୍ଟି ବସିଯାଉଛି, ସକାଳକୁ ଗୋଡ଼ ହାତ ପୁରା ଫୁଲି ଯାଉଛି।
ମହାଶୟ, କେମିତି ଦେଖୁଛନ୍ତି ମଶା ଏଠି ବହୁତ ଆମେ ଦେଖୁଛୁ, ମଶା ଡାଆଁଶଙ୍କର ମଧ୍ୟ ଉତ୍ପାତ କିଛି କମ୍ ନାହିଁ। ତା ଭିତରେ ଖୋଲା ଆକାଶ ତଳେ ଏ ପ୍ରକାରର ରାତି କଟେଇବା କେତେ ଦୂର ସମ୍ଭବ ହେଉଛି?
ବହୁତ ଖରାପ। ଆମକୁ 3 ଦିନ 4 ଦିନ ହେଲା ଆମେ ଆସିଲୁଣୁ ରୋଗୀକୁ ନେଇକି, ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ଶୋଇବା ଠିକ୍ ନାହିଁ, ଖାଇବା ଠିକ୍ ନାହିଁ, ରହିବା ଠିକ୍ ନାହିଁ। ଗଛ ତଳରେ ଆମେ ବସିଛୁ, ଦେହ ଖରାପ, ବହୁତ ଶୀତ ପଡ଼ିଛି, ବହୁତ ଅସୁବିଧାରେ ଆମେ ଅଛୁ।
ଦେଖନ୍ତୁ, ସିଧାସଳଖ ଲୋକମାନଙ୍କ ମୁହଁରୁ ଶୁଣୁଥିଲେ କ'ଣ ରହିଛି ସେମାନଙ୍କର କଷ୍ଟ ଯନ୍ତ୍ରଣାର ଯେଉଁ ଅନୁଭବ ରହିଛି ଏଇ ଯେଉଁ ଜାଡ଼ ଶୀତ ରାତିରେ। କଟକ ସହରରେ ନାଇଟ୍ ସେଲ୍ଟରର ଯଦି ଆମେ କଥା କହିବା, 4ରୁ 5ଟି ନାଇଟ୍ ସେଲ୍ଟର ରହିଛି ଭିନ୍ନ ଭିନ୍ନ ଜାଗାରେ। ତେବେ ଲୋକଙ୍କ ପାଖରେ ସେ ସୂଚନା ଅଛି କି ନାହିଁ ସେ ନେଇ ମଧ୍ୟ ଆମେ ପଚାରିବା। ଯେଉଁ ଯେଉଁ ନାଇଟ୍ ସେଲ୍ଟର ଅଛି କଟକରେ, କେଉଁଠି କେଉଁଠି ଅଛି, କ'ଣ ଅଛି, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି?
ଆକ୍ଚୁଆଲି ସେଇଟା ତ ଆମ ପାଖରେ ତଥ୍ୟ ନାହିଁ। ତ କଟକରେ ସବୁଠୁ କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼ ଡାକ୍ତରଖାନା ହେଉଛି କଟକ। ତ ଏଠାରେ ପ୍ରଶାସନ ଧ୍ୟାନ ଦେଉନି ଯେ ଲୋକ ଯେଉଁ ପେସେଣ୍ଟ ଆଣୁଛନ୍ତି, ଲୋକ ଶୋଇବେ କେଉଁଠି? ଯାହାର କାହାର ମେଜର କେସ୍ ଥିବ, କାହାର ନର୍ମାଲ୍ କେସ୍ ଥିବ, ଯାହା ବି ହେଲେ ପେସେଣ୍ଟ ଲେଡ଼ିଜ୍ ସିନା ଭିତରେ ରହୁଛନ୍ତି, ଯେଉଁ ଛୋଟ ଛୋଟ ଛୁଆ ପିଲା ସେମାନେ ପୁଣି କେଉଁଠି ଶୋଇବେ?
ପ୍ରତିଦିନ ନିୟମିତ ଏଠି ଶହ ଶହ ସଂଖ୍ୟାରେ କଟକ ସହରରେ ଯେଉଁମାନେ ବିଭିନ୍ନ ବ୍ୟବସାୟରେ ଅଛନ୍ତି, ବୃତ୍ତିରେ ଅଛନ୍ତି, ସେମାନେ ଏଠି ରାତିରେ ଶୁଅନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କିଏ ଜରିଟିଏ ଘୋଡ଼େଇ ହୋଇ ଶୋଇଛନ୍ତି, କିଏ ଗୋଟେ ବସ୍ତା ଘୋଡ଼େଇ ହୋଇ ଶୋଇଛନ୍ତି। ବାସ୍ତବିକ ଶୀତରେ ଏଠି କେମିତି ଆପଣ ରାତିରେ କେମିତି ଶୋଉଛନ୍ତି ଏତେ ଥଣ୍ଡାରେ?
ଏ ସାର୍, ବହୁତ ଥଣ୍ଡା ତ, ଆଉ କମ୍ବଳ ଫମ୍ବଳ ନାହିଁ, ଆଉ କ'ଣ କରାଯିବ? ଶୋଇଛୁ ବାହାରେ, ଆଉ ଭିତରେ ତ ଶୋଇବାକୁ ଦେଉନି ଆଉ।
ସମାନ ପ୍ରକାରର ସ୍ଥିତି ରହିଛି SCB medical college ପରେ ପରେ ରେଲୱେ ଷ୍ଟେସନରେ ମଧ୍ୟ ସମାନ ପ୍ରକାରର ସ୍ଥିତି ରହିଛି। କଟକର ଅନ୍ୟାନ୍ୟ ଜାଗାରେ ମଧ୍ୟ, ବାଦାମବାଡ଼ି କୁହନ୍ତୁ, ଛତ୍ରବଜାର, ମାଲଗୋଦାମ ଅଞ୍ଚଳରେ କୁହନ୍ତୁ, ଲୋକମାନେ ଖୋଲା ଆକାଶ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ନାଇଟ୍ ସେଲ୍ଟର ଯେତୋଟି ବି ରହିଛି କଟକ ସହରରେ, 5 ପାଖାପାଖି ନାଇଟ୍ ସେଲ୍ଟର, ସେ ସମ୍ପର୍କିତ ସୂଚନା ସଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ନାହିଁ। ଏବଂ ଆମେ ଏଇ କଥା ବର୍ତ୍ତମାନ ଆପଣଙ୍କୁ ଏଥିପାଇଁ ଦେଖାଉଛୁ ଯେ ଚଳିତ ବର୍ଷର ଯେଉଁ ଶୀତ ରହିଛି, ତାପମାତ୍ରା ରହିଛି, ତାହାର କାହାଣୀ ଟିକେ ଭିନ୍ନ ରହିଛି। ଯଦି ଆନ୍ତର୍ଜାତିକ ସ୍ତରରେ କହିବା, ଯୁକ୍ତରାଷ୍ଟ୍ର ଆମେରିକାରେ ବିଗତ 150 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ ଏବଂ କଟକ ସହରରେ ପାରଦ ଖସି ଖସି 10 ଡିଗ୍ରୀ ଛୁଇଁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଗିଂ ଯୋଗୁଁ ଛାତ୍ର ଶ୍ରେୟସ ମୃତ୍ୟୁର ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ବିଶାଖାପାଟଣା ପୋଲିସ। ଏହି ଟିମ୍ ଚନ୍ଦ୍ରଶେଖରପୁର ଥାନାରୁ ତଥ୍ୟ ସଂଗ୍ରହ କରିଛି। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଶ୍ରେୟସ। ପିଏମ୍ ପାଲାମ ଥାନା ଆଇଆଇସିଙ୍କ ନେତୃତ୍ୱରେ ଆସିଥିବା ପୋଲିସ ଟିମ୍ ସମ୍ପୃକ୍ତ ହସ୍ପିଟାଲକୁ ଯାଇ ପଚରାଉଚରା କରିଛି। ବିଶାଖାପାଟଣାର ଏକ ଶିକ୍ଷାନୁଷ୍ଠାନରେ ରାଗିଂର ଶିକାର ହୋଇଥିଲେ ସମ୍ବଲପୁର ଗଡ଼ପୋଷର ଛାତ୍ର ଶ୍ରେୟସ କେଶରବାନୀ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବାମରା ଥାନାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ପରେ ଏହି ମାମଲାକୁ ବିଶାଖାପାଟଣାର ସମ୍ପୃକ୍ତ ଥାନାକୁ ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱର ପରେ ସମ୍ବଲପୁରର ଗଡ଼ପୋଷ ଯାଇ ତଦନ୍ତ କରିବ ଆନ୍ଧ୍ର ଟିମ୍।
हम यहाँ आए थे ना आज इस मैत्री विहार पुलिस स्टेशन आउटपोस्ट है ना, यहाँ यूडी केस बना किया ना, यूडी केस का रिकॉर्ड हमको चाहिए और postmortem report and other doctors, we have to speak to doctors also and the IO, inquiry officer. So for that I have come. अभी तक ये वीडियो है ना, video is the evidence, no? That is the evidence and the report is there ना, deceased father report. So there is a prima facie case. So we are now investigating it. We have to collect other evidence also, supporting evidence. Then we will take action.
ଅର୍ଥ ନିଶାରେ ଭୁଲିଗଲେ ଗ୍ଲାମର ଦୁନିଆ, ପାଦ ଥାପିଲେ କ୍ରାଇମ୍ ୱାର୍ଲଡରେ। ଟଙ୍କା ଲୁଟ୍ କରି ଜୀବନକୁ ଉପଭୋଗ କରୁଥିଲେ, ମାତ୍ର ଶେଷରେ ଧରାପଡ଼ିଗଲେ। ଆଲବମ୍ ଅଭିନେତ୍ରୀ ବେବି ମହାରଣାଙ୍କ ସହ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଛି ବାରିପଦା ପୋଲିସ।
ଆଲବମ୍ ଅଭିନେତ୍ରୀ ଏବେ ଏଟିଏମ୍ ଲୁଟେରା। ଅର୍ଥ ଲୋଭରେ ଗ୍ଲାମର ୱାର୍ଲଡରୁ କ୍ରାଇମ୍ ଦୁନିଆରେ ପାଦ ଥାପିଥିବା ବେବି ମହାରଣା ପଡ଼ିଛନ୍ତି ପୋଲିସ ପଞ୍ଝାରେ।
ଏଟିଏମ୍ କାର୍ଡ ଲୁଟ୍ ଅଭିଯୋଗରେ ବେବି ଓ ତାଙ୍କର ଜଣେ ସହଯୋଗୀ ମୁକେଶ ଦାସଙ୍କୁ ଗିରଫ କରିଛି ବାରିପଦା ପୋଲିସ। ସେମାନଙ୍କଠାରୁ 34ଟି ଏଟିଏମ୍ କାର୍ଡ, 46,500 ଟଙ୍କା ଓ ଦାମୀ କାର୍ ଜବତ କରାଯାଇଛି।
ଆଲବମ୍ରେ ହିରୋଇନ୍ ଅଛି ଆଉ ଫିଲ୍ମରେ ସାଇଡ଼୍ରେ ରୋଲ୍ କରୁଛି। ଆଉ ସାର୍ ସିରିଏଲ୍ ପାଇଁ ଅଫର୍ ଆସିଥିଲା ସାର୍, ମୋ ଫିଗର ମେଣ୍ଟେନ୍ ପାଇଁ ମୁଁ ଯାଇପାରିଲିନି। ଆଲବମ୍ ତିନୋଟି କରିଛି ଆଉ ଫିଲ୍ମ 2ଟା କରିଛି ସାଇଡ଼୍ ରୋଲ୍।
ATM machine କହିଲା ଯେ ଏଠି 100 ଟଙ୍କା 500 ଟଙ୍କା ଆଭେଲେବଲ୍ ନାହିଁ। ସେ ପିଲା ଯାଇକି ମୋ ପାଖରେ ଠିଆ ହେଲା, କହିଲା ଅଙ୍କଲ ମୋତେ ଦିଅନ୍ତୁ, ମୁଁ କରିଦେଉଛି। ATM card ନେଇ ସିଏ ବି ସେ ଗଳେଇକି ଆରମ୍ଭ କଲା। ତାପରେ ସେ ଏଇଟା ହେବନି କହି ମୋତେ ATM କାର୍ଡ଼ଟା ବଢ଼େଇ ଦେଲା। କିନ୍ତୁ ଠିକ୍ ସେଇ ସମୟରେ ମୁଁ ଗୋଟେ ସେକେଣ୍ଡ ବି ଯାଇନି, ATM card ଦେଖେଇଦେଲା ବେଳକୁ ମୋ ATM card ସେଟା ନୁହେଁ। ସେ ଦୌଡ଼ିକି ପଳେଇଲା। ତାପରେ ମୁଁ ଚୋର ଚୋର କହିକି ଦୌଡ଼ି ତା ପଛ ଦୌଡ଼ିଲି।
ଭଦ୍ରକ ଚରମ୍ପା କୋଡ଼ବଡ଼ମା ଅଞ୍ଚଳରେ ବେବିଙ୍କ ଘର। କିଛି ବର୍ଷ ତଳେ ରୂପେଲି ପରଦା ମୁହଁରେ ପଡ଼ିଥିଲେ ବେବି। ଆଲବମ୍, ସିରିଏଲ ସହ କେତେକ ଓଡ଼ିଆ ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। ତେବେ ଅଧିକ ଅର୍ଥ ରୋଜଗାରର ନିଶା ବେବିଙ୍କୁ ଟାଣିନେଲା ଅପରାଧ ଜଗତକୁ। ଏଟିଏମ୍ ଲୁଟେରା ଗ୍ୟାଙ୍ଗରେ ସାମିଲ ହେଲେ। ଏଟିଏମ୍ ଲୁଟ୍ ପରେ କୌଶଳ କ୍ରମେ ପାସୱାର୍ଡ ଜାଣି ଆକାଉଣ୍ଟରୁ ଗାୟବ କରିନେଉଥିଲେ ଟଙ୍କା। ବାରିପଦା ତଖତପୁର ଅଞ୍ଚଳରେ ଜଣେ ଲୋକଙ୍କଠାରୁ ଏଟିଏମ୍ କାର୍ଡ ଲୁଟ୍ ବେଳେ ଧରା ପଡ଼ିଯାଇଥିଲେ ବେବି ଓ ମୁକେଶ, କିନ୍ତୁ ଖସି ପଳାଇଥିଲେ ଗ୍ୟାଙ୍ଗର ଅନ୍ୟ 2 ଜଣ ସଦସ୍ୟ।
ପିଲା କହିଲା, ଅଙ୍କଲ ଆଣନ୍ତୁ, ଏଇଟା ଶୀଘ୍ର ଶୀଘ୍ର ମାରିବେ, ଆଣନ୍ତୁ କରିଦେବେ। ମୁଁ ବିଶ୍ୱାସରେ ତାକୁ ଦେଲି ଏବଂ ମୋ ଆଗରେ ଛିଡ଼ା ହେଇ ସେ ଏମିତି କଲା। କଲା ପରେ ପୁଣି ମୁଁ ଆକାଉଣ୍ଟ ନମ୍ବର ଡାକିଲି, ଯେତେବେଳେ କାଗଜ ଖୋଲି ତା ଆକାଉଣ୍ଟ ନମ୍ବରଟା ଡାକିଲା ବେଳକୁ ସେ ସେଠୁ କ'ଣ କଲା ନା ପୁଣି ମାରିଲା, ଦେଖିଲା ନା ଏଠି ଆପଣ କ'ଣ ପ୍ରୋବ୍ଲେମ୍ ଅଛି ଅଫିସରେ ବୁଝନ୍ତୁ। ଦେଇ ମୋତେ ସେ ATMଟା ଦେଇଦେଲା। ମେସେଜ୍ ଆସିଲା, ଦେଖିଲା ବେଳକୁ ମୋର ATMରୁ ପଇସା ଚାଲିଯାଇଛି। ଆଉ 10,000 ଥରେ ଥରେ 9,000 ଯାଇଛି।
ମୁଖ୍ୟ ମାଷ୍ଟର ମାଇଣ୍ଡ ହେଉଛି ଆମର ବଳରାମ ସାହୁ। ତାଙ୍କ ଘର ନେମାଳ ଥାନା ଅଣ୍ଡରରେ। ସେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କର ସହଯୋଗୀ ଯିଏ ଡ୍ରାଇଭର ଆଉ ସେ ଯେଉଁ ଝିଅ ତାଙ୍କର ସହଯୋଗୀ କହୁଛନ୍ତି ବେବିନା ମହାରଣା, ତାଙ୍କୁ ଆମେ ଅଟକ ରଖିଛୁ। ପାଖାପାଖି 34 ଗୋଟି ATM ତାଙ୍କଠୁ ଆମେ ରିକଭରି କରିଛୁ। ଅଲ୍ ଓଭର ଓଡ଼ିଶା ତାଙ୍କର ଏରିଆ ଅଫ୍ ଅପରେସନ୍ ରହିଛି।
ଏ ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ତାର ତଦନ୍ତ କରୁଛି ପୋଲିସ। ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସମସ୍ୟାର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ରଙ୍ଗଲାଲ ଜାମୁଡ଼ା। ମୌଳିକ ସୁବିଧା ପାଇପାରିବେ କିପରି ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଆଜି ସେ ନଗଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସୁକିନ୍ଦା ଭବନରେ ଆୟୋଜିତ ବୈଠକରେ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।